ଭାରତ ଆସିବେ ପୁଟିନ, ଖୁବ୍ ଶୀଘ୍ର ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହେବ, ସୂଚନା ଦେଇଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ। ୟୁକ୍ରେନ୍ ସହ ଯୁଦ୍ଧ ଆରମ୍ଭ ହେବା ପରେ ଏହା ପୁଟିନଙ୍କ ପ୍ରଥମ ଭାରତ ଗସ୍ତ ହେବ। ମୋଦିଙ୍କ ଅନୁରୋଧ ରକ୍ଷା କରି ଭାରତ ଆସିବେ ରୁଷ ରାଷ୍ଟ୍ରପତି। ଗତବର୍ଷ ଶେଷ ଆଡ଼କୁ ମସ୍କୋ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଟିନଙ୍କୁ ଭେଟି ତାଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ। ପୁଟିନ ନିମନ୍ତ୍ରଣ ରକ୍ଷା କରିଛନ୍ତି। ତାଙ୍କର ଭାରତ ଗସ୍ତ ନେଇ ପ୍ରସ୍ତୁତି କରାଯାଉଥିବା ଲାଭରୋଭ ସୂଚନା ଦେଇଛନ୍ତି। ଭାରତ ଗସ୍ତ ସମୟରେ ମୋଦିଙ୍କ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିବେ ପୁଟିନ। ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ମଧ୍ୟ ଏଥିରେ ସ୍ଥାନ ପାଇବ। ୟୁକ୍ରେନ୍ ଯୁଦ୍ଧକୁ ନେଇ ଏପର୍ଯ୍ୟନ୍ତ ନିରପେକ୍ଷ ରହିଛି ଭାରତ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଭାରତ ଆସିବେ ପୁଟିନ, ମୋଦିଙ୍କର ନିମନ୍ତ୍ରଣ ରକ୍ଷା କରି ପୁଟିନ ଭାରତ ଆସିବାକୁ ପ୍ରସ୍ତୁତ ହେଉଛନ୍ତି। ଏ ନେଇ ପ୍ରସ୍ତୁତି ଆରମ୍ଭ ହେଉଛି ବୋଲି ଯାହା ସର୍ଗେ ଲାଭରୋଭ ସୂଚନା ଦେଇଛନ୍ତି। ଇଏ ଗସ୍ତ କେତେ ଗୁରୁତ୍ୱ ରଖୁଛି, ପ୍ରଫେସର ବସା?
ଦେଖନ୍ତୁ, ଭାରତ ଏବଂ ରୁଷ ଭିତରେ ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କର ଆମେ ଯଦି ଦେଖିବା ତୀବ୍ରତା ବା ସମ୍ପର୍କର ମାନେ ପବିତ୍ରତା କଥାକୁ ଯଦି ଚିନ୍ତା କରାଯାଏ, ତେବେ ଏବେ ଯୋଉ କ୍ରେମଲିନ ତରଫରୁ ସୂଚନା ଦିଆଯାଇଛି ବା କନଫର୍ମେସନ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ନିମନ୍ତ୍ରଣ ଥିଲା, ତାକୁ ପୁତିନ ସ୍ୱୀକାର କରିଛନ୍ତି ଏବଂ ପୁତିନ ଆସିବା ପାଇଁ ମଧ୍ୟ ରାଜି ହେବା କଥା ତାଙ୍କର ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି। ତେଣୁ ଏ କଥାକୁ ଦେଖିଲେ ଆଗାମୀ 2 ମାସ ଭିତରେ ହୁଏତ ଏହା ପାଇଁ କ୍ରେମଲିନ କନଫର୍ମେସନ ଆସିବ ଏବଂ ଯୋଉ ଏଆଇ ସମିଟ କଥା ଆମେ ଆଲୋଚନା କରୁଥିଲୁ ଭାରତରେ ହେବା କଥା, ସେଥିରେ ମଧ୍ୟ ହୁଏତ ଅଧ୍ୟକ୍ଷତା ପାଇଁ ପୁତିନକୁ ସେ ନିମନ୍ତ୍ରଣ କରିଛନ୍ତି ଏବଂ ଯଦି ପୁତିନ ଆସିବେ, ତାହେଲେ ଆଗାମୀ ଡିସେମ୍ବର ଭିତରେ ଯୋଉ ଏଆଇ ସମିଟ ହେବାର ଅଛି, ସେଥିରେ ହବା ବହୁତ ଶୀଘ୍ର କନଫର୍ମେସନ ଆସିବ। ତେଣୁ ବର୍ତ୍ତମାନ କେବଳ ମାତ୍ର ଦୁଇ ଦେଶ ପକ୍ଷରୁ ଏଇ କଥା ସ୍ୱୀକାର କରାଯାଇଛି ଯେ ପୁତିନ ନିମନ୍ତ୍ରଣ ରକ୍ଷା କରିଛନ୍ତି ଏବଂ ସେ ଆସିବା କଥା କନଫର୍ମ ହେଇଛି। କିନ୍ତୁ ଡେଡଲାଇନ ବର୍ତ୍ତମାନ ସୁଦ୍ଧା କୌଣସି ଫାଇନାଲ ହେଇନାହିଁ, ଯାହାକି ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ ବହୁତ ଶୀଘ୍ର ଏହାକୁ ଘୋଷଣା କରିବେ। ଭାରତ ତରଫରୁ ମଧ୍ୟ ତାହା ଘୋଷଣା
ବିଲକୁଲ। ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ଡେଟ୍ ଏପର୍ଯ୍ୟନ୍ତ ଫାଇନାଲ ହେଇନି, କିନ୍ତୁ ପୁଟିନ ଭାରତ ଗସ୍ତରେ ଆସିବା ପାଇଁ ପ୍ରସ୍ତୁତ ବୋଲି ଯାହା ସର୍ଗେ ଲାଭରୋଭଙ୍କ ତରଫରୁ କୁହାଯାଇଛି। କିନ୍ତୁ ଯେବେଠୁ ଯୁଦ୍ଧ ଆରମ୍ଭ ହେଲାଣି ୟୁକ୍ରେନ୍ ସହିତ, ତାପରେ ଇଏ ହେଉଛି ପୁଟିନଙ୍କର ପ୍ରଥମ ଭାରତ ଗସ୍ତ। ସେଇ ଦୃଷ୍ଟିରୁ ଯଦି ଦେଖିବା, ତାହେଲେ ଏ ଗସ୍ତ କେତେ ଗୁରୁତ୍ୱ ରଖୁଛି, ପ୍ରଫେସର ବସା? ଏବଂ ଏ ଗସ୍ତ ବେଳେ ଯୁଦ୍ଧ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇପାରେ, ଯେହେତୁ ଏ ପର୍ଯ୍ୟନ୍ତ ଭାରତ ନିରପେକ୍ଷ ରହିଛି ଏ ଯୁଦ୍ଧରେ, ପ୍ରଫେସର ବସା?
ନିହାତି, କାରଣ 3 ବର୍ଷରୁ ଅଧିକ ଏ ଯୋଉ ଲମ୍ବା ଯୁଦ୍ଧ ଚାଲିଛି, ଏଥିରେ ନରେନ୍ଦ୍ର ମୋଦି ସିଧାସଳଖ ଭାବରେ ବାଲି ସମିଟରେ ପୁତିନକୁ କହିଥିଲେ, ଏହା ଯୁଦ୍ଧର ସମୟ ନୁହେଁ, ଏହା ହେଉଛି ସିଧାସଳଖ ଗୋଟେ କଥାବାର୍ତ୍ତାର ସମୟ। ଏବଂ ତାପରେ ମଧ୍ୟ ୟୁକ୍ରେନ ମାଟିରେ ଯାଇ ସେ ଜେଲେନ୍ସ୍କିକୁ ସେ କଥା କହିଥିଲେ। ତେଣୁ ବର୍ତ୍ତମାନ ଏ ଯୁଦ୍ଧ ପରିବେଶ ଭିତରେ ପୁତିନଙ୍କର ଭାରତ ଯାତ୍ରା ଗୋଟେ ଗୁରୁତ୍ୱ ବହନ କରୁଛି ଏବଂ ଏଥିରେ ଯୁଦ୍ଧର, ଯେମିତି ଆମେ କହୁଥିଲୁ ଦ୍ୱିପାକ୍ଷିକ କଥାବାର୍ତ୍ତା ଭିତରେ ଯୁଦ୍ଧର କଥାକୁ ଅବସାନ କରିବା ପାଇଁ ଯେମିତି ଭାରତ କୌଣସି ପକ୍ଷ ରଖିନଥାଏ, ଭାରତ ଦୁଇ ପକ୍ଷରେ ନ୍ୟୁଟ୍ରାଲିଟି ମେଣ୍ଟେନ କରିଥିଲା। ତେଣୁ ତାର ଫରେନ୍ ପଲିସି ହିସାବରେ ବର୍ତ୍ତମାନ କିପରି ଭାବରେ ଯୁଦ୍ଧକୁ ବନ୍ଦ କରାଯିବ, ଆଗାମୀ ଦିନରେ ଶାନ୍ତି ଫେରିବା ପାଇଁ, ସେଥିପାଇଁ ଭାରତର ଯଦି ଆମେ ଦେଖିବା, ପ୍ରଧାନମନ୍ତ୍ରୀ ସିଧାସଳଖ ପୁତିନ ସହିତ, ସିଧାସଳଖ ଟ୍ରମ୍ପ ସହିତ, ସିଧାସଳଖ ଜେଲେନ୍ସ୍କି ସହିତ କଥାବାର୍ତ୍ତା କରିବା ପାଇଁ ଗୋଟିଏ ମାତ୍ର ଦେଶ, ସେ ହେଉଛି ଭାରତ। ତେଣୁ ପୁତିନଙ୍କର ଗସ୍ତରେ ଯୋଉ ଆମେ ଗୁରୁତ୍ୱ କଥା କହୁଛୁ, ସେଥିରେ ଯୁଦ୍ଧର କଥା ନିହାତି ରହିବ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟ କଥା, ତା ସହିତ ଅନ୍ୟାନ୍ୟ ୱେପନାରୀ ସପ୍ଲାଇ କଥା ମଧ୍ୟ ରହିବ। ତାହା ଡେଡଲାଇନ ଫାଇନାଲ ହେଲା ପରେ ଆଗକୁ ବିଦେଶ ମନ୍ତ୍ରୀ ସୂଚନା ଦେଲା ପରେ କନଫର୍ମ।
ଏବଂ ପ୍ରଫେସର ବସା, ଯେତେବେଳେ ପୁଟିନ ଏବଂ ଯେମିତି ଆପଣ ଆରମ୍ଭରୁ କହିଲେ ଯେ ପୁଟିନ ଏବଂ ମୋଦିଙ୍କ ସମ୍ପର୍କ, ଭାରତ ଏବଂ ରୁଷର ସମ୍ପର୍କ, ଯେତେବେଳେ ପୁଟିନ ଆସୁଛନ୍ତି, ନିଶ୍ଚିତ ରୂପେ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା ହେବ ଏବଂ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ବୃଦ୍ଧି ପାଇବ, ଇଏ ମଧ୍ୟ ଆଶା ରହିଛି, ପ୍ରଫେସର ବସା?
ନିହାତି, କାରଣ ସାରା ୱାର୍ଲଡ ଜାଣିଛି ଭାରତ ରୁଷର ସମ୍ପର୍କ ଏବଂ ବିଶେଷ କରି ଆମେ କହିବା ଯଦି ମୋଦି ଏବଂ ପୁତିନଙ୍କର କେମିଷ୍ଟ୍ରି, ସେଥିରେ ଆମେ ଦେଖିଛୁ କେବଳ ନରେନ୍ଦ୍ର ମୋଦି ହିଁ ଗୋଟିଏ ନେତା ଯିଏକି ସିଧାସଳଖ ଏପରି ୱାର୍ଲଡ ଲିଡର ମାନଙ୍କ ସହିତ, ଯୋଉମାନେ ଜିଓ ପଲିଟିକାଲ ଲେଭେଲରେ ୱାର୍ଲଡ ଅର୍ଡର ଚେଞ୍ଜ କରିବା ପାଇଁ ଦକ୍ଷତା ରଖିଛନ୍ତି, ସେମାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଏବଂ ଯୁଦ୍ଧ ସମୟ ନୁହେଁ ବୋଲି କହିବାର ସାହସ ରଖିବା କେବଳ ଭାରତର ଅଛି। ତେଣୁ ସେ କଥାକୁ ଏଥିରେ ଦୋହରାଇବେ ମଧ୍ୟ ଏବଂ ଏଠି ଏ ନିହାତି ଏ ସାକ୍ଷାତରେ ବହୁତ ବଡ ଗୋଟେ ସମୀକରଣ ପରିବର୍ତ୍ତନ ହେବାର ଆଶା ମଧ୍ୟ କରାଯାଏ।
ବିଲକୁଲ, ଇଏ ଯେତେବେଳେ ପୁଟିନ ଆସିବେ ଭାରତ, ଏ ସାକ୍ଷାତରେ ବହୁତ ବଡ଼ ସମୀକରଣ ପରିବର୍ତ୍ତନ ହେବ, ଏ ଆଶା ମଧ୍ୟ ରହିଛି। ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କର ପ୍ରଥମ ଭାରତ ଗସ୍ତ ହେବ। ଡେଟ୍ ଯଦି ବା ଫାଇନାଲ ହୋଇନାହିଁ, କିନ୍ତୁ ସର୍ଗେ ଲାଭରୋଭ ସ୍ପଷ୍ଟ କରିଛନ୍ତି ଯେ ପୁଟିନ ମୋଦିଙ୍କର ନିମନ୍ତ୍ରଣ ଅନୁରୋଧକୁ ରକ୍ଷା କରି ଭାରତ ଆସିବାକୁ ପ୍ରସ୍ତୁତ ହେଉଛନ୍ତି ଏବଂ ଯେତେବେଳେ ପୁଟିନ ଆସିବେ, ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଏବଂ ଅନ୍ତର୍ଜାତୀୟ ଇସ୍ୟୁ ସହିତ ଯୁଦ୍ଧ ସମ୍ପର୍କରେ ମଧ୍ୟ ଆଲୋଚନା ହେବ, ଇଏ ମଧ୍ୟ ଆଶା ରହିଛି।